ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଫ୍ରେଣ୍ଡ ମାନେ, ଆପଣମାନେ ତ ଜାଣିପାରୁଥିବେ କି ରାତି ଅଛି ଆଉ ଭୋର 3:30 ହେଇଛି। ଆଉ ଆମେମାନେ ସମସ୍ତେ ଉଠି ସାରିଲୁଣି। ମୋର ଅଲରେଡ଼ି ଠାକୁର ପୂଜା ସରିଲାଣି। ଆଉ ଏସବୁ କାମ ଭିତରେ ମଧ୍ୟ ଯାଇକି ଆମର ବୃନ୍ଦାବତୀ ମାଙ୍କ ପାଖରେ ଟିକେ ମୁରୁଜ ପକାଇବାର ଅଛି, କାହିଁକିନା ଆଜି ଲାଷ୍ଟ ଡେ। ତ ସେଥିପାଇଁକି ଅଳ୍ପ ଖାଲି ମୁରୁଜ ଟିକେ ପକାଇଦେଲି। ଆଉ ତାପରେ ଅନ୍ୟାନ୍ୟ କାମ ବି ମଧ୍ୟ ସାରିବାର ଅଛି। ତାପରେ ମୋର ନଣନ୍ଦ ମୁରୁଜ ପକାଇବେ ଆଉ ମୁଁ ଘରର ଅନ୍ୟାନ୍ୟ କାମ କରିବି।
ଭାଇ ଯାଉଛି।
ଫ୍ରେଣ୍ଡ ମାନେ, ଇଏ ହେଉଛି ଅରୁଆ ଚାଉଳ ଆଉ ବିରି ଆଣ ଆଉ ଛେନା ଆଉ ନଡ଼ିଆର ପାଗ। ମୁଁ ଇଟିଲି ଆଜି ବନେଇବାକୁ ଯାଉଛି କାଲି ଗ୍ରହଣ ପାଇଁକି। ସେଥିପାଇଁକି ଆପଣମାନେ ଦେଖିପାରୁଥିବେ, ଆଣ ଦେଇସାରିବା ପରେ ସେଥିରେ ପୁର ଦେଲି ଆଉ ଏବେ ଆମର ଆଣକୁ ପୁଣି ଦେଇକି ଛାଞ୍ଚରେ ଏମିତି ବସାଇ ନେଇଛି। ଟିକେ ସମୟ ତାକୁ ଗରମ ହେବାକୁ ଦେବା, ଦେଖିବା କ'ଣ ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁକି ଇଟିଲି ନିଜେ ନିଜେ ବନାଉଛି। ଆଉ ପୁନେରେ ଥିଲାବେଳେ ଦିଦି ହେଲ୍ପ କରନ୍ତି, ଏମିତି ସମସ୍ତେ ହେଲ୍ପ କରନ୍ତି। ତ ଦେଖାଯାଉ ମୁଁ ଆଜି ବନେଇ ପାରୁଛି କି ନ ବନେଇ ପାରୁଛି। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏବେ ଇଟିଲି ବୋଧେ ହେଇ ଆସିଲାଣି। ଆଉ ହେଇ ଆସିଲାଣି, କାହିଁକି ନା କେମିତି ଧୂଆଁ ପରିକା ବାହାରୁଛି। ତ ଦେଖାଯାଉ କ'ଣ କେମିତି ଆମର ଇଟିଲି ସଫ୍ଟ ହେବ କି ଯେମିତି ପଥୁରିଆ ପଡ଼ିଯାଏ ସେମିତି ହେଉଛି କି, ଦେଖାଯାଉ କ'ଣ କେମିତି ହେଉଛି। ଆଉ ଏବେ ମୁଁ ଚାମଚ ସାହାଯ୍ୟରେ ଏ ଇଟିଲି କେତୋଟି ବାହାର କରିଛି। ଆଉ ଦେଖନ୍ତୁ, ଏମିତି ଇଟିଲି କେତେ ହାତକୁ ସଫ୍ଟ ସଫ୍ଟ ଲାଗୁଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଇଟିଲି ବନେଇ ପାରିଛି, ଯାହା ହଉ। ତ ଖାଇଲେ କ'ଣ କେମିତି ଲାଗୁଛି ବାପା ଆଉ ବୋଉ କହିବେ କ'ଣ କେମିତି ଲାଗୁଛି। ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏମିତି ଭାଙ୍ଗି ସାରିବା ପରେ କେମିତି ପୁର ବି ଭଲସେ ରହିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡ ମାନେ, ଏବେ ତ ଆମର ଠାକୁର ଭୋଗ ଦେବା କାମ ସରିଗଲାଣି, କେବଳ ଯାହା ଆମେମାନେ ଖାଇବୁ। ତ ବୋଉ ମନା କରୁଛନ୍ତି କି ଖାଇବେନି ବୋଲିକି, ଆଉ ବାପାଙ୍କର ମୋର ଖାଇବୁ। କାଲିର ଭାତ ଥିଲା, ତାକୁ ପଖାଳି ଦେଇଛୁ, ଟିକେ ଉଷୁମ କରିନେବୁ, କାହିଁକିନା ଅରୁଆ ଭାତ ଖିଆ ହେବାର ଅଛି। ତ ଉଷୁମ ଟିକେ କରିନେବୁ, ଆଉ ଗରମ ଭାତ ନ ଖାଇଲେ ବି ଚଳିବ। ଆଉ ଭାବିଛି ବାଇଗଣ ଭଜା ଆଉ ଆଳୁ ଚୋଖା କରିବା ପାଇଁକି। ତ ଆପଣମାନେ ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କେମିତି କ'ଣ କରୁଛି।
ଫ୍ରେଣ୍ଡ ମାନେ, ଇଏ ହେଉଛି ଆଳୁ ଆଉ ଟମାଟୋ, ଭୃସଙ୍ଗ ପତ୍ର, ଯାହାକୁ କି ମୁଁ ଚୋଖା କରିବି। ଆଉ ବାଇଗଣ ଅଲରେଡ଼ି ଭାଜି ସାରିଲିଣି, ଏବେ ଚୋଖା ବନେଇ ନେଉଛି। ତ ଦେଖନ୍ତୁ, ଆମର ଚୋଖା ହେଇ ଆସିଲାଣି। ଏପଟେ କ୍ଷୀର ଟିକେ ଗରମ କରି ନେଉଛି ଆଉ ଚା ମଧ୍ୟ ବାପାଙ୍କ ପାଇଁ କରିସାରିଲିଣି। ଆମ ବାପା ପ୍ରାର୍ଥନା ପଢ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। ପ୍ରାର୍ଥନା କରିସାରିବା ପରେ ଖାଇବା ପିଇବା ହେବ। ଏବେ ତ ଟାଇମ୍ ଆସିକି 5ଟା ହେଲାଣି ଫ୍ରେଣ୍ଡ ମାନେ। ଏବେ ତ ରାମ ବି ଶୋଇକି ରହିଛି, ଉଠିନି, ଯାହା ହଉ କିଛି ବି ଡିଷ୍ଟର୍ବ କରିନି। ଫ୍ରେଣ୍ଡ ମାନେ, ଏବେ ତ ବାପା ଶୋଇପଡ଼ିଛନ୍ତି ଆଉ ବୋଉ ମଧ୍ୟ ଟିଭି ଦେଖୁ ଦେଖୁ ଶୋଇପଡ଼ିଛନ୍ତି, ରାମ ମଧ୍ୟ ଶୋଇଛି। ତ ଫ୍ରେଣ୍ଡ ମାନେ, ଘରେ ତ ସମସ୍ତେ ଶୋଇଛନ୍ତି, ମୁଁ କ'ଣ କରିବି ସେଥିପାଇଁ ବସିକି ଏମିତି ଦେଖୁଥିଲି। ତ ଏଇ ଫଟୋକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେଲା, କରିଦେଲି।
ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ଏଇ ଫଟୋ ଭଲ ଲାଗୁଛି କି? ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ।
ତ ଫ୍ରେଣ୍ଡ ମାନେ, ରାମ ଯେହେତୁ ଶୋଇଛି, ମୁଁ ସେଥିପାଇଁକି ଭାବିଲି ତାକୁ ଟିକେ କଳା ଲଗାଇଦିଏ, କାହିଁକିନା ଉଠି ସାରିବା ପରେ ବହୁତ ଦୁଷ୍ଟାମି କରିବ। ତାପରେ ଆଜି ତ ଆଉ ଏବେ ଗାଧେଇବ ନାହିଁ, କାହିଁକିନା ତାକୁ ଥଣ୍ଡା ବହୁତ ଜୋର ଅଛି। ତ ଖାଲି ତା ମୁହଁରେ ମୁଁ ବେବି କ୍ରିମ୍ ହିମାଲୟାର ଟିକେ ଲଗାଇ ନେଉଛି। ତ ଫ୍ରେଣ୍ଡ ମାନେ, କ୍ରିମ୍ ମୁଁ ଲଗାଇ ସାରିଲିଣି ଆଉ ଏବେ ମୁଁ ବେବି ପାଉଡ଼ର ହିମାଲୟାର ୟୁଜ୍ କରିବି। ତାକୁ ପାଉଡ଼ର ଟିକେ ଲଗାଇଦେବି। ତ ଫ୍ରେଣ୍ଡ ମାନେ, ଏମିତି କଳା ଲଗାଇଦେବା ଟାଇମ୍ରେ ଯଦି ପିଲା ଶୋଇଥିବ ନା, ତାହେଲେ ମାଆମାନଙ୍କ ମନରେ ଭୟ ଥାଏ, କାଳେ ପିଲା ଉଠି ପଡ଼ିବ କି ଆଉ ଅଧା କଳା ଲଗାଇବ, ଖରାପ ଦେଖାଯିବ, ସେଥିପାଇଁକି ତ ମୁଁ ଏବେ ତାକୁ କଳା ଲଗାଇଦିଏ ଫଟାଫଟ, କାହିଁକିନା ସେ ଯଦି ଉଠି ପଡ଼ିବ। ଏବେ ମୁଁ ତାକୁ କଳା ଲଗାଇ ଦେବାକୁ ନେଉଛି।
ତ ଫ୍ରେଣ୍ଡ ମାନେ, ଛୋଟ ପିଲାଙ୍କୁ କଳା ଲଗାଇଦେବା ଟାଇମ୍ରେ ତାଙ୍କର ମଥାରେ ତ ଲଗାଇ ଦିଅନ୍ତି ଆଉ ଗାଲରେ ବି ଲଗାଇ ଦିଅନ୍ତି, ସାଧାରଣ କଥା। ବଟ୍ ଦି ଗୋଡ଼ରେ ଆଉ ଦି ହାତରେ ମଧ୍ୟ ଟିକେ କଳା ଟିପା ଦିଅନ୍ତି, ତ ଦେଲେ ଭଲ। ଏବେ ମୋର ସମ୍ପୂର୍ଣ୍ଣ ଭାବେ ରାମକୁ କଳା ଲଗାଇଦେବା ସରିଗଲା। ଏବେ ମୁଁ ତା'ର ଚୁଟିକୁ ସାଇଜ୍ କରିଦେଉଛି। ଦେଖନ୍ତୁ ଆପଣମାନେ। ଆଉ ତାପରେ ମୁଁ ତାକୁ ଆମର ଡାବର ଲାଲ ତେଲରେ ଟିକେ ତା'ର ଗୋଡ଼ ଆଉ ହାତକୁ ମାଲିସ କରି ନେଉଛି, କାହିଁକିନା ସେ ଶୋଇଛି। ଶୋଇ ସାରିବା ପରେ ଉଠିବା ବେଳେ ସେ କିଛି ବି କରାଇ ଦେଉନି, ସବୁବେଳେ ଖାଲି କାନ୍ଦୁଛି। ତ ଏବେ ସୁଯୋଗ ପଡ଼ିଛି, ସେଥିପାଇଁକି ମୁଁ ତାକୁ ଏମିତି ତେଲ ଟିକେ ଲଗାଇଦିଏ।
ହାଇ ଫ୍ରେଣ୍ଡ ମାନେ, ଆପଣମାନେ ତ ଦେଖିପାରୁଛନ୍ତି ମୋର ଅଲରେଡ଼ି ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ସେଥିପାଇଁକି ମୁଁ ଭିଡ଼ିଓକୁ ଆଜିକି ଏଇଠି ରଖୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥିପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।